ଫୋନ୍ପେ ୱାଲେଟ୍ରେ କେମିତି ପଇସା ଏଡ଼୍ କରିପାରିବେ, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଫୋନ୍ପେ ୱାଲେଟ୍ରେ ପଇସା ଏଡ଼୍ କରିବା ପାଇଁ ହେଲେ ଫୋନ୍ପେ ଓପେନ୍ କରନ୍ତୁ ଆଉ ତଳକୁ ନିଅନ୍ତୁ। ଏଠି ଦେଖନ୍ତୁ, ୱାଲେଟ୍ ବୋଲି ଗୋଟେ ଆସୁଛି ଅପସନ୍। ଏ ୱାଲେଟ୍ ଉପରେ କ୍ଲିକ୍ କରନ୍ତୁ। ୱାଲେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଏଣ୍ଟର ଆମାଉଣ୍ଟ ଦେଖାଯାଉଛି। ଏଣ୍ଟର ଆମାଉଣ୍ଟ ଦେଖାଯାଉଛି। କେତେ ଟଙ୍କା ଏଣ୍ଟର କରିବା ପାଇଁ ଚାହୁଁଥିଲେ, ସେତିକି ଟଙ୍କା ଏଣ୍ଟର କରିବେ। ମୁଁ 5 ଟଙ୍କା ଗୋଟେ ଏଣ୍ଟର କରି ଦେଖାଉଛି। ମୁଁ 5 ଟଙ୍କା ଏଣ୍ଟର କରିଦେବି। 5 ଟଙ୍କା ଏଣ୍ଟର ହେଇଗଲା। ସେଟ୍ ଅଟୋ ଟପଅପ୍ ଆ ଉପରେ କ୍ଲିକ୍ କରନ୍ତୁ ନାହିଁ, ସବୁଦିନ 5 5 ଟଙ୍କା ଯିବ। କଣ୍ଟିନ୍ୟୁ ଟୁ ଟପଅପ୍ ଉପରେ କ୍ଲିକ୍ କଲେ ଯେତିକି ଟଙ୍କା ଆଜି ଛାଡ଼ିଲେ ସେତିକି ଟଙ୍କା ହେବ। ମୁଁ କଣ୍ଟିନ୍ୟୁ ଟପଅପ୍ ଉପରେ ଛାଡ଼ିଲି। ତାପରେ ପେ ଉପରେ କ୍ଲିକ୍ କରିଦେଲି। ପେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମ୍ ପିନ୍ ମାଗିବ। ଏମ୍ ପିନ୍ ଦେଇସାରିକିନା ମୋର ଏମ୍ ପିନ୍ ଦେଇଦେଲି, ଫୋନ୍ପେର ପିନ୍ ଦେଇଦେଲି। ତାପରେ ଫୋନ୍ପେର କଟିଗଲା 5 ଟଙ୍କା, ୱାଲେଟ୍ରେ ଏଡ଼୍ ହେଇଗଲା। ଦେଖନ୍ତୁ, ଏମିତି କରିକି ୱାଲେଟ୍ରେ ଫୋନ୍ପେ ଟୁ ୱାଲେଟ୍ରେ ପଇସା ଏଡ଼୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏମିତି କରି ୱାଲେଟ୍ରେ ପଇସା ଏଡ଼୍ କରିପାରିବେ।